ନାରଦା ଲାଞ୍ଚ ମାମଲାରେ ସମ୍ପୃକ୍ତ ପଶ୍ଚିମବଙ୍ଗର ଚାରି ଜଣ ପ୍ରମୁଖ ନେତାଙ୍କୁ ଗୃହବନ୍ଦୀ କରିବା ଲାଗି କୋଲକାତା ହାଇକୋର୍ଟ ଦେଇଥିବା ରାୟକୁ ଚାଲେଞ୍ଜ କରି ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କରିଛି। ସେମାନଙ୍କ ମଧ୍ୟରୁ ତିନି ଜଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ସଦସ୍ୟ। ଆଜି ଚାରି ଜଣ ନେତାଙ୍କ ଜାମିନ ଆବେଦନର ଶୁଣାଣି ଲାଗି କୋଲକାତା ହାଇକୋର୍ଟ ପାଞ୍ଚ ଜଣ ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଗଠନ କରିଛନ୍ତି। କୋଲକାତା ହାଇକୋର୍ଟ ଶୁଣାଣି ବାତିଲ କରାଯାଉ ବୋଲି ସିବିଆଇ ଚାହୁଁଛି। ଚାରି ଜଣଙ୍କୁ ଜାମିନ ଦେବା ଲାଗି ଶୁକ୍ରବାର ଦିନ କୋଲକାତା ହାଇକୋର୍ଟ ଆଗ୍ରହ କରି ଦେଇଥିଲା। ଗିରଫ ମନ୍ତ୍ରୀମାନେ ହେଲେ ଫିରହାଦ ଖାଁ, ସୁବ୍ରତ ମୁଖାର୍ଜୀ ଏବଂ ବିଧାୟକ ମଦନ ମିତ୍ର। ଅନ୍ୟ ଜଣେ ହେଉଛନ୍ତି ବିଜେପିରେ ଯୋଗ ଦେବାକୁ ଗତ ମାର୍ଚ୍ଚ ମାସରେ ତୃଣମୂଳ କଂଗ୍ରେସ ତ୍ୟାଗ କରିଥିବା ଶୋଭନ ଚାଟାର୍ଜୀ। ଲାଞ୍ଚ ନେଇଥିବା କିମ୍ବା ଲାଞ୍ଚ ନେବାକୁ ରାଜି ହୋଇଥିବା ଅନେକ ତୃଣମୂଳ କଂଗ୍ରେସ ନେତାଙ୍କ ନାମ ସିବିଆଇର ଦାଖଲ କରିଥିବା ଚାର୍ଜସିଟରେ ଉଲ୍ଲେଖ କରିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଜେପିରେ ଯୋଗ ଦେଇ ସାରିଛନ୍ତି, କିନ୍ତୁ ସେମାନଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।